ସ୍ୱାସ୍ଥ୍ୟସେବା ନାଁରେ ପାଣି ଭଳି ଅର୍ଥ ବୁହାଯାଉଛି। ଯୋଜନା ପରେ ଯୋଜନା ଲମ୍ବି ଚାଲିଛି, ହେଲେ ପ୍ରକୃତ ହିତାଧିକାରୀ କ'ଣ ଯୋଜନାର ଫାଇଦା ପାଇପାରନ୍ତି? ଏଠି ତ ରୋଗିଣା ପୁଅର ଯନ୍ତ୍ରଣାକୁ ଦେଖି ଛାତିକୁ ପଥର କରିଦିଏ ଦିନ ମଜୁରିଆ ବାପା। ମୟୂରଭଞ୍ଜ କପ୍ତିପଦାର ମହୁଲପଙ୍ଖା ଛାଞ୍ଚୁଣିଆ ଗାଁରୁ ଦେଖିବା ରିପୋର୍ଟ।
ମୟୂରଭଞ୍ଜ କପ୍ତିପଦା ମହୁଲପଙ୍ଖା ଚାଞ୍ଚୁଣିଆ ଗାଁର ଦେବେନ୍ଦ୍ର ଚାତାର। ବୟସ 7। ପାଠ ପଢ଼ା ଖେଳବୁଲ ବୟସ। ହେଲେ କେଉଁଠି ଠାଏ ବସି ପଡ଼ିଲେ ଉଠିବା ମୁସ୍କିଲ ଶିଶୁଟି ପକ୍ଷେ। ଗୋଡ଼ର ଅବସ୍ଥା ଦେଖନ୍ତୁ। ଦେବେନ୍ଦ୍ରର ହାତ କିଏ ଧରିଲେ ସେ ଚାଲୁଛି। ମୁଣ୍ଡଟି ମଧ୍ୟ ଅସ୍ୱାଭାବିକ ଭାବେ ବଢ଼ୁଛି। ସେପଟେ ଦେବେନ୍ଦ୍ରର ଆଖିକୁ ମଧ୍ୟ ଦେଖାଯାଉ ନାହିଁ କି ସେ କଥା ମଧ୍ୟ କହିପାରୁନାହିଁ। ସବୁତକ ଯନ୍ତ୍ରଣା ଯେମିତି ଦୈବ ଏଇ ଶିଶୁଟି ପାଇଁ ରଖିଥିଲା। ବାପା ଦିନ ମଜୁରିଆ, ମା ବଣକୁ ଯାଇ ଶାଳପତ୍ର ଆଣି ଖଲି ତିଆରି କରନ୍ତି। ଏଥିରେ ପେଟ ପାଇଁ ଦାନା ଯୋଗାଡ଼ କରିବା ମୁସ୍କିଲ ହୋଇପଡ଼ିଛି। ଚିକିତ୍ସା କଥା ପଚାରେ କିଏ?
ଛୁଆଟା ଜ୍ୱର ହେଇଗଲା ପରେ ମୁଣ୍ଡଟା ବଡ଼ ହେଇଗଲା।
ମେଡିକାଲ ନେଇଥିଲେ?
ଆଜ୍ଞା।
କେଠିକି ନେଇଥିଲେ?
ବାରିପଦାର କଟକ।
ଚଳ କେମିତି? କଣ କାମ କର?
ସେ ମୂଲ କାମ କରେ ଆଉ।
ମୂଲ କାମ କର।
ଆଖି ଦେଖା ହଉନି।
ହଁ, ଆଉ?
ଆଉ ଚାଲି ପାରିବନି।
ଆଉ?
ଆଉ ଗୋଡ଼ ହାତ ସବୁ ଇଏ କରୁଛି।
ମୁଣ୍ଡ କଣ ହେଇଛି?
ମୁଣ୍ଡ ବଡ଼ ହେଇଗଲା ନା।
ବଡ଼ ହେଇଯାଉଛି। ଡେଲି ଡେଲି ବଢୁଛି ନା କେମିତି କଣ? ଆଗରୁ ଯାହା ଥିଲା ସେଇଆ ନା ଏବେ ବଢୁଛି?
ଏବେ ବଢୁଛି।
ବଢୁଛି।
ଛୁଆର ମାନେ ସେ ଚାଲିପାରୁନି ଆଉ ଦେଖିପାରୁନାହିଁ, ଆଉ ମାନେ ପାଖରେ ବି ଭଲସେ ଛିଡ଼ା ହେଇପାରୁନାହିଁ। ତେଣୁ ସେ ତ ଅତୀତରେ ମୁଁ ଯାହା ନେଇଥିଲେ କଟକ ବଡ଼ ମେଡ଼ିକାଲ ନେଇକି ଯାଇଥିଲେ, ତ ସେଠି କ'ଣ ଡାକ୍ତର ତା ଟ୍ରିଟମେଣ୍ଟ କରିଥିଲେ, ପରବର୍ତ୍ତୀ ସମୟ ତା ଫେରେଇ ଦେଇଛନ୍ତି। ଯେ ସେ ଆସିକି ଏବେ ମୋତେ କହୁଥିଲା ଯେ ପଇସା ପତ୍ର ଭାରି ଅଭାବ, ଆଉ ପୁଣି ପୁନର୍ବାର ଡାକ୍ତରଖାନା ଯାଇପାରୁନାହିଁ।
ଜନ୍ମର 15 ଦିନ ପରେ ଦେବେନ୍ଦ୍ରକୁ ଜ୍ୱର ହେଲା। ଚିକିତ୍ସା ପାଇଁ ପରିବାର ଲୋକେ କପ୍ତିପଦା, ଉଦଳା ଏବଂ ବାରିପଦା ନେଇଯାଇଥିଲେ। ଜ୍ୱର ଭଲ ହେଲା, ହେଲେ କିଛି ମାସ ପରେ ପୁଣି ଦେବେନ୍ଦ୍ରର ଶରୀର ଅସୁସ୍ଥ ହୋଇପଡ଼ିଲା। ଅସ୍ୱାଭାବିକ ଭାବେ ମୁଣ୍ଡ ଯେଉଁ ବଢ଼ୁଛି ତାକୁ ଭଲ କରିବାକୁ ଅପରେସନ ଦରକାର। ହେଲେ ଏଥିରେ ବାଧକ ସାଜିଛି ଅର୍ଥ। ପୁଅର ଭିନ୍ନକ୍ଷମ ସାର୍ଟିଫିକେଟ୍ ଅଛି, ହେଲେ ଭତ୍ତା ଗଣ୍ଡାକ ମିଳୁନି। ଏ ନେଇ ବିଡିଓ କ'ଣ କହୁଛନ୍ତି ଶୁଣନ୍ତୁ।
ଏଠି ତ ସେମିତି ତାର ଭତ୍ତା ଫତ୍ତା ହେଇଥିବ କି ନାହିଁ ଦେଖିବା। ତ ଯଦି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଛି କି ନାହିଁ, ପାଇବା ଯୋଗ୍ୟ କି ନୁହେଁ, ସେଟା ଦେଖିବା ପାଇଁ ପଡ଼ିବ। କେଉଁ ପ୍ରକାର ରୋଗ ହେଇଛି କ'ଣଟା, ସେଇଟା ତ ମେଡ଼ିକାଲ ଡିପାର୍ଟମେଣ୍ଟ କହିବ ନା, ମୁଁ ଆଉ ତ କହିପାରିବିନି କେତେ ଦିନରେ ସମାଧାନ ହେଇପାରିବ। ମେଡ଼ିକାଲ ତାକୁ ନେଇକରି ପହଞ୍ଚେଇଲେ ଯାଇକରି ଯାହା ମେଡ଼ିକାଲ ବାଲା କହିବେ।
7 ବର୍ଷ ବୟସର ଦେବେନ୍ଦ୍ର ଚାତାର। ବାପା ମାଆଙ୍କ ସ୍ୱପ୍ନ ଥିଲା ପୁଅ ବଡ଼ ହେବ, ପରିବାର ସମ୍ଭାଳିବ, ବାପା ମାଆଙ୍କ ପାଇଁ ଭରସା ହେବ। ହେଲେ ଆଜି ପୁଅର ଚିକିତ୍ସା ପାଇଁ ବାପା ମାଆଙ୍କ ଆଖିର ଲୁହ ଶୁଖୁନାହିଁ। କାରଣ ଦିନକୁ ଦିନ ପୁଅର ମୁଣ୍ଡ ଅସ୍ୱାଭାବିକ ଭାବେ ବଢ଼ିବାରେ ଲାଗିଥିବା ବେଳେ ବର୍ତ୍ତମାନ ତାହା ବାପା ମାଆଙ୍କ ପାଇଁ ଚିନ୍ତାର କାରଣ। ତେବେ ସରକାରୀ ସ୍ତରର ସହାୟତା ମିଳିଲେ ହିଁ ଏହି ଦିନ ମଜୁରିଆ ବାପା ମା ପୁଅର ଚିକିତ୍ସା କରାଇବେ ଏବଂ ସୁନ୍ଦର ଭବିଷ୍ୟତଟିଏ ତିଆରି କରିବେ। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।